ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ହେଲେ ଶିବଶଙ୍କର ଦାସ ଓରଫ ପିଣ୍ଟୁ। କଡ଼ା ସୁରକ୍ଷା ବଳ ମଧ୍ୟରେ ପିଣ୍ଟୁଙ୍କୁ ସ୍ଥାନାନ୍ତର କରାଯାଇଛି। ଆଉ କିଛି ଘଣ୍ଟା ମଧ୍ୟରେ ଫୁଲବାଣୀ ଜେଲରେ ପହଞ୍ଚିବେ ପିଣ୍ଟୁ ଏବଂ ବ୍ରହ୍ମପୁର ଜେଲରେ ପିଣ୍ଟୁଙ୍କ ସହଯୋଗୀ ଶାନ୍ତି ମିଶ୍ର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତମାନେ ରହିଥିବା ବେଳେ ତାଙ୍କର ଜୀବନ ପ୍ରତି ବିପଦ ଦର୍ଶାଇ ଫୁଲବାଣୀ ଜେଲକୁ ପଠାଇଲେ କୋର୍ଟ। ପିଣ୍ଟୁଙ୍କ ଜୀବନ ପ୍ରତି ବିପଦ ଦର୍ଶାଇ ପିଟିସନ କୋର୍ଟରେ ଦାଖଲ କରିଥିଲେ ବ୍ରହ୍ମପୁର ଜେଲ କର୍ତ୍ତୃପକ୍ଷ ଏବଂ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇଛନ୍ତି ପିଣ୍ଟୁ। ତ ଇଏ ବଡ଼ ଅପଡେଟ୍ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ, ଯାହାକି ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ହେଲେ ଶିବଶଙ୍କର ଦାସ ଓରଫ ପିଣ୍ଟୁ। କୈଳାସ ବେହେରା ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। କୈଳାସ, ପୁରା ଅପଡେଟ୍ କ'ଣ ରହିଛି?
ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇ ଯାହାକି ପିଣ୍ଟୁ ଦାସ ପାଖାପାଖି ଦୀର୍ଘ ଦିନ ଧରି ଜେଲରେ ରହିଥିଲେ ଏବଂ ଜେଲରେ ରହିବା ପରେ ଯେହେତୁ ପୂର୍ବରୁ ପିଣ୍ଟୁ ଦାସଙ୍କର ଯିଏ ସହଯୋଗୀ ଥିଲେ ଶାନ୍ତି ମିଶ୍ର ହତ୍ୟା ଘଟଣାରେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ମାନେ ରହିଥିଲେ, ସେମାନେ ମଧ୍ୟ ବ୍ରହ୍ମପୁର ଜେଲରେ ରହିଥିଲେ, ଯାହାଫଳରେ ସେମାନଙ୍କର ଭିତରେ ଯୋଉ ଶତ୍ରୁତା ରହିଥିଲା ତାହା ପୁଣି କୌଣସି ପ୍ରକାର ଅଘଟଣ ରୂପ ନେଇପାରେ। ତେଣୁକରି ଏହାକୁ ଦେଖିବା ସହିତ ପିଣ୍ଟୁଙ୍କର ଜୀବନକୁ ବିପଦ ଦର୍ଶାଇ ବ୍ରହ୍ମପୁର ଜେଲ କର୍ତ୍ତୃପକ୍ଷ ଏସଡିଜେଏମ୍ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ ଯେ ପିଣ୍ଟୁକୁ ଫୁଲବାଣୀ କୋର୍ଟକୁ ନେବା ନିମନ୍ତେ ଏବଂ ଫୁଲବାଣୀ କୋର୍ଟ ଯେହେତୁ ଫୁଲବାଣୀ ଜେଲକୁ ନେବା ନିମନ୍ତେ ଏବଂ ଫୁଲବାଣୀ ଜେଲରେ ସେତେ ପରିମାଣରେ ତାଙ୍କର ଶତ୍ରୁତା ନାହିଁ, ତେଣୁକରି ସେଠାକୁ ଦେବା ନିମନ୍ତେ ମଧ୍ୟ ପିଟିସନରେ ଉଲ୍ଲେଖ ଥିଲା। ଏବଂ ସେହି କ୍ରମରେ ଗତ 2 ଦିନ ପୂର୍ବରୁ ମଧ୍ୟ ମାନ୍ୟବର ଏସଡିଜେଏମ୍ କୋର୍ଟ ମଧ୍ୟ ସେଇ ଆବେଦନକୁ ମଧ୍ୟ ଯାହାକି ଗ୍ରହଣ କରିଥିଲେ ଏବଂ ଗ୍ରହଣ କରିବା ପ୍ରକାରେ ଆଜି ପିଣ୍ଟୁ ଦାସଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁର ଜେଲରୁ ବାହାରି ପିଣ୍ଟୁ ଦାସଙ୍କୁ ଫୁଲବାଣୀ ଜେଲକୁ ମଧ୍ୟ ପଠାଯାଇଛି ଏବଂ ନିଶ୍ଚିତ ଭାବେ ସେଠାରେ ମଧ୍ୟ ତାଙ୍କୁ ରହିଛି ପିଣ୍ଟୁ ଦାସଙ୍କର ବିଭିନ୍ନ ମାମଲା, ସେ ମାମଲା ମଧ୍ୟ ପରିଚାଳନା କରାଯିବ। ବିଶେଷ କରି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ମଧ୍ୟ ପୋଲିସ ଯଦି ଅଧିକ ପଚରାଉଚରା କରିବାରେ ମଧ୍ୟ ସହାୟକ ହୋଇପାରିବ। ଏବଂ ଯେହେତୁ ପୂର୍ବରୁ ଯୋଉ ପିଟିସନ ଦାଖଲ ହୋଇଥିଲା ଏବଂ ପିଟିସନ ଦାଖଲ ହେବା ସମୟରେ ପିଣ୍ଟୁ ଦାସଙ୍କର ଯିଏ ପତ୍ନୀ ରହିଥିଲେ ଏହାକୁ ନେଇ ଆପତ୍ତି ଉଠାଇଥିଲେ, ଯେହେତୁ ଫୁଲବାଣୀ ଜେଲ ତାଙ୍କ ପାଇଁ ଦୂର ହେଇଯିବ ଏବଂ ତାଙ୍କୁ ଦେଖିବା ନିମନ୍ତେ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେବ। ବିଶେଷ କରି ବର୍ତ୍ତମାନ ପିଣ୍ଟୁ ଦାସଙ୍କ ନାମରେ ପାଖାପାଖି 38ଟି ଅପରାଧିକ ମାମଲା ରହିଥିଲା ବେଳେ କିଛି ମାମଲାରେ ମଧ୍ୟ ବର୍ତ୍ତମାନ କୋର୍ଟରେ ବିଚାରଣା ଚାଲିଛି। ତେଣୁକରି ବିଚାରଣା ସମୟରେ ମଧ୍ୟ ସମସ୍ୟା ସୃଷ୍ଟି ହେବ ବୋଲି ମଧ୍ୟ ପିଟିସନରେ ଦାଖଲ କରିଥିଲେ ଯିଏ ରହିଛନ୍ତି ପିଣ୍ଟୁଙ୍କ ପତ୍ନୀ। ଏହାକୁ ନେଇ ଆପତ୍ତି ହୋଇଥିବା ବେଳେ ମଧ୍ୟ ଯାହାକି ମାନ୍ୟବର କୋର୍ଟ ଏହାକୁ ନେଇ ପିଟିସନକୁ ଖାରଜ କରିଥିଲେ ଏବଂ ଖାରଜ କରିବା ପରେ ବର୍ତ୍ତମାନ ଆଜି ପିଣ୍ଟୁ ଦାସଙ୍କୁ କଡ଼ା ସୁରକ୍ଷା ବଳ ମଧ୍ୟରେ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତରିତ କରାଯାଇଛି।
ନିଶ୍ଚିତ ଭାବରେ ଏବଂ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଆହୁରି ପଚରାଉଚରା ପାଇଁ ମଧ୍ୟ ଫୁଲବାଣୀ ଜେଲକୁ ଯାଇପାରେ ପୋଲିସ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସବିଶେଷ ସୂଚନା ପାଇଁ।